ପାଟଣାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ବରକୁ ହତ୍ୟା। କନ୍ୟାର ଏକ୍ସ ବୟଫ୍ରେଣ୍ଡ ମ୍ୟୁଜିକ୍ ସିଷ୍ଟମ ଗିଫ୍ଟରେ ଖଞ୍ଜିଥିଲା ବୋମା। ଅନ୍ କରୁ କରୁ ବିସ୍ଫୋରଣ ହେବାରୁ ବର ସହିତ ଆଉ ଜଣେ ମୃତ। ଆସନ୍ତା ମେ 1ରୁ 27 ଯାଏ ରାଜ୍ୟରେ ଓବିସି ସର୍ଭେ। ଉଭୟ ଅନଲାଇନ୍ ଓ ଅଫଲାଇନରେ ସର୍ଭେ ପାଇଁ ଭୁବନେଶ୍ୱରରେ ମାଷ୍ଟର ଟ୍ରେନରଙ୍କୁ ଦିଆଗଲା ଟ୍ରେନିଂ। ଫିଲ୍ଡରେ ଅଙ୍ଗନବାଡି ଓ ଶିକ୍ଷକଙ୍କୁ ସର୍ଭେ ଦାୟିତ୍ୱ। ଲମ୍ପଟ ଗୁରୁଙ୍କୁ 90 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। ରାଇଡି ୟୁପି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ 2015ରେ 11 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ହୋଇଥିଲା ଅଭିଯୋଗ। ଭୋଗିବେ ସର୍ବାଧିକ 10 ବର୍ଷ ଜେଲ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ। ତୃତୀୟ ଦିନରେ ନୟାଗଡ଼, ଯାଜପୁର ଓ ପୁରୁଷୋତ୍ତମପୁରରେ ତନାଘନା। ବିଜେଡି କହିଲା, ନିର୍ବାଚନ ଆସିଲେ ଏମିତି ରେଡ୍ ହୁଏ। ବିଜେପିର ଜବାବ, ରୁଟିନ୍ ୱାର୍କ। ଜିଏସଟି ଠକେଇ ନେଇ ତନାଘନା। ଅନୁଗୁଳର ଓ ତାଳଚେରର ଦୁଇଟି ଫାର୍ମ ଓ ଘରେ ଜିଏସଟି ରେଡ୍। ଚଢ଼ଉ ବେଳେ ଦସ୍ତାବିଜ, ଲାପଟପ୍, ବିଭିନ୍ନ କମ୍ପାନୀର ରବର ଷ୍ଟାମ୍ପ ଓ ବ୍ଲାଙ୍କ ଚେକ୍ ଜବତ। ଚଢ଼ାଉରେ 25 ଜଣିଆ ଟିମ୍ ସାମିଲ। ବାରମ୍ବାର ବିକୃତ ପରିଧାନକୁ ନେଇ ବିରୋଧ ପରେ ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟିଲା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ପ୍ରଥମେ କୋଟ୍ ପ୍ୟାଣ୍ଟ, ପରେ ବିରୋଧ ହେବାରୁ ଆପାତ ଧୋତି ପିନ୍ଧାଇଥିଲା ପୌରପାଳିକା। ବଲାଙ୍ଗୀରର ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲା। ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ ତଦନ୍ତକାରୀ ଟିମ୍ର ତନାଘନା। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚର ଆଲୋଚନା। ଏବଂ ନର୍ସ ମାର ଆଖି ଆଗରେ ଚାଲିଗଲା ଝିଅର ଜୀବନ। ସୁବର୍ଣ୍ଣପୁର ବୀରମହାରାଜପୁରରେ ମର୍ମନ୍ତୁଦ ଅଘଟଣ। କୂଅରୁ ପଡ଼ିଯିବା ପରେ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ ପରିବାର।